ରାମରତ୍ନାଖ୍ୟಂ ଶ୍ରୀରାମଚରଣାଶ୍ରିତಂ ରାମାନନ୍ଦକୁଳୋଦ୍ଭବಂ ଶ୍ରୀଗୁରୋଃ ପାଦପଙ୍କଜମ୍। ପବିତ୍ର ପାବନମୟ କଥାମୃତ କାର୍ଯ୍ୟକ୍ରମକୁ ଓଡ଼ିଶାର ଅଗଣିତ ବାବା ମା ଭାଇ ଭଉଣୀ ସାଧୁ ସନ୍ଥ ମହାତ୍ମାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ମନ ଭିତରେ ବେଳେବେଳେ ଆସେ ଏ ଜାତି ପ୍ରଥାର ନୀତି ଆସେ। କିଏ କହୁଛି ହିନ୍ଦୁ, କିଏ କହୁଛି ମୁସଲିମ, କିଏ କହୁଛି ମୁଁ ଖ୍ରୀଷ୍ଟିଆନ। ଏଇଭଳି ଭାବରେ ଆମ ଭିତରେ ଅନେକ ବାଦାନୁବାଦ ସୃଷ୍ଟି ହେଇଛି। ଯଦିବା ଆମେ ସନାତନ ଧର୍ମର ସମସ୍ତେ ଦାୟାଦ, ଭାରତବର୍ଷ ଜମ୍ବୁଦ୍ୱୀପର ପ୍ରଥମ ଧର୍ମ ଥିଲା ସନାତନ ଧର୍ମ। ପରେ ସିନ୍ଧୁ ଧର୍ମ, ସିନ୍ଧୁ ସଭ୍ୟତାରୁ ହିନ୍ଦୁ ସଭ୍ୟତା ହେଲା, ହିନ୍ଦୁ ଧର୍ମ ଆସିଲା। ଆମର ବିରୋଧାଚରଣ କଲେ ମୁସଲିମ ଭାଇମାନେ, ସେମାନେ ଆଉ ଏକ ଧର୍ମ ପ୍ରଚାର କଲେ। ଏମିତି ଧୀରେ ଧୀରେ ଧର୍ମକୁ ବିଭାଜନ କରିଦିଆଗଲା। ମୁଁ ଆପଣଙ୍କୁ ନେଇଯିବି ମୋଗଲ ଶାସନର ଗୋଟିଏ କଥାକୁ। ମୋଗଲ ଶାସନ ସମୟରେ ସୁଲତାନ ସିକନ୍ଦର ଥିଲେ ଅତ୍ୟନ୍ତ କ୍ରୋଧୀ ଏବଂ ପ୍ରଚଣ୍ଡ କ୍ରୋଧ ଏଭଳି ଥିଲା, ହିନ୍ଦୁମାନଙ୍କୁ କାଫେର କହି ହତ୍ୟା କରୁଥିଲେ, ହିନ୍ଦୁମାନଙ୍କର ମନ୍ଦିର ଭାଙ୍ଗି ଦେଉଥିଲେ, ଏଇଭଳି ନୃଶଂସ କାର୍ଯ୍ୟ ଗୁଡ଼ାକ ସବୁ କରୁଥିଲେ ଅଯଥାରେ। ପିଭି କାଣେଙ୍କର ହିଷ୍ଟ୍ରି ଅଫ୍ ଧର୍ମଶାସ୍ତ୍ର ଆପଣ ପଢ଼ିବେ, ବଡ଼ ସୁନ୍ଦର ଭାବରେ ସବୁ ଧର୍ମ ସମ୍ପର୍କରେ ସେ ସୂଚେଇ ଦେଇଛନ୍ତି ଏବଂ ମହାଭାରତର ଗୋଟିଏ ଶ୍ଲୋକ ସେ ସେଠି ଉଦ୍ଧୃତି କରିଛନ୍ତି, ଧର୍ମଂ ଯହ ବାଧତେ ଧର୍ମ ନ ସ ଧର୍ମ କୁଧର୍ମ ସହ ଅବିରୋଧାତ୍ ତୁ ଯହ ଧର୍ମ ସ ଧର୍ମ ସତ୍ୟ ବିକ୍ରମ। ଯେଉଁ ଧର୍ମ ଅନ୍ୟ ଧର୍ମକୁ ବାଧା ଦିଏ ନାହିଁ ତାହା ହେଉଛି ପ୍ରକୃତ ଧର୍ମ। ଯେଉଁ ଧର୍ମ ଅନ୍ୟ ଧର୍ମକୁ ବାଧା ଦିଏ ତାହା ପ୍ରକୃତ ଧର୍ମ ନୁହେଁ। ଏକଥା ବ୍ୟାସଦେବ ମହାଭାରତରେ କହିଛନ୍ତି। ତାକୁ ପିଭି କାଣେ ଗବେଷକ ହିଷ୍ଟ୍ରି ଅଫ୍ ଧର୍ମଶାସ୍ତ୍ରରେ ସୁନ୍ଦର ଭାବରେ ଉଦ୍ଧୃତି କରିଛନ୍ତି। ସିକନ୍ଦର ସୁଲତାନ ଅତ୍ୟନ୍ତ କ୍ରୋଧୀ। ତାଙ୍କ କାନରେ, ଆପଣମାନେ ତ ଜାଣିଛନ୍ତି, ରାଜା ସୁଲତାନ ଏମାନଙ୍କ କାନରେ କିଛି କାନକୁଆ ଲୋକ ଅଛନ୍ତି ତାଙ୍କର ସ୍ୱାର୍ଥ ହାସଲ କରିବା ପାଇଁ, କିଛି ଖଳ ପ୍ରବୃତ୍ତିର ଲୋକ ଅଛନ୍ତି ମଧ୍ୟ କଥା କହି କିଛି କାର୍ଯ୍ୟ ହାସଲ କରିବା ପାଇଁ। ତ ସେଥିପାଇଁ ଯେତେବେଳେ ଗଲେ, ଜଣେ ଦୂତ କହିଲା, ଆଜ୍ଞା, ସେ ଯେଉଁ କବୀରା ସିଏ ହେଉଛି ଆମର ମୁସଲିମ ତନ୍ତୀ, ଅଥଚ ତା ତୁଣ୍ଡରେ ସବୁବେଳେ ରାମ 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 ଜପ ବାହାରୁଛି। ଏମିତି ବାରମ୍ବାର ବାରମ୍ବାର 5-6 ଜଣଙ୍କ ଠାରୁ ଶୁଣିଲା ପରେ ସୁଲତାନ ସିକନ୍ଦର କବୀରାଙ୍କୁ ରାଜସଭାକୁ ଡକେଇଲେ ଏବଂ କବୀରାକୁ କହିଲେ, କବୀର ଦାସ, ତମେ ସନ୍ଥ, ତମେ ମୁସଲିମ ସମ୍ପ୍ରଦାୟର, ତମେ ସେ ହିନ୍ଦୁମାନଙ୍କର ରାମ ନାମ କାହିଁକି ଜପ କରୁଛ? ଭଜରେ ବହିଆ ରାମ ଗୋବିନ୍ଦ ହରି କାହିଁକି ବାରମ୍ବାର ତମେ କହୁଛ? କବୀର ଦାସ ହସିଦେଲେ, କହିଲେ, ମଣିମା, ଯଦି ଏ ମୁଣ୍ଡ ରହିବ ତାହେଲେ ତୁଣ୍ଡ ଖୋଲିବ ନା? କହ ନା। ଜାହାପନା, ଛୋଟିଆ କଥାଟିଏ କହିବି। କବୀରା କାହାକୁ ଡରେ ନା ଶ୍ରୀ ପର ସୃଜନହାର, ହସ୍ତି ଚଢ଼ି ଡରିଏ ନାହିଁ କୁତିଆ ଭୁକେ ହାଜାର।
ହାତୀ ଉପରେ ଜଣେ ମାହୁନ୍ତ ବା ଜଣେ ବୀର ଚଢ଼ିକରି ଯାଉଛି। ଗାଁର କୁକୁର ଗୁଡ଼ାକ ହାତୀ ଜୀବନରେ ଦେଖି ନାହାନ୍ତି। ଏତେ ବଡ଼ ଜୀବଟେ, ଦୁଇ ପଟେ ଚାଳ ବାଜୁଛି, ହାତୀଟା ଗାଁ ଭିତରେ ଯାଉଛି। ଗାଁର ଯେଉଁ କୁତି ଅଛନ୍ତି ବା କୁତା ଅଛନ୍ତି, ଅର୍ଥାତ୍ କୁକୁର ଅଛନ୍ତି, ସେମାନେ ଭୁକିବାକୁ ଆରମ୍ଭ କରିବେ। କିନ୍ତୁ ହାତୀ ପାଖକୁ ତ କେହି ଯିବେନି, କାରଣ ହାତୀ ଯଦି ଗୋଟେ ଗୋଡ଼ ଉଠେଇ ଦେବ, 100 କୁକୁର ଏକାଥରେ ମରିଯିବେ। ତେଣୁ ହସ୍ତି ଚଢ଼ିଏ ଯାଇଏ, ହାତୀ ଉପରେ ଯିଏ ଚଢ଼ିକିରି ଯାଉଛି, ସେ ତଳେ ଭୁକୁଥିବା ଯେଉଁ କୁକୁର, ତାଙ୍କର ଭୁକିବା ପ୍ରତି କ'ଣ ଭ୍ରୂକ୍ଷେପ ରହିବ କି? କସ୍ମିନ କାଳ ଭ୍ରୂକ୍ଷେପ ରହିବ ନାହିଁ। ଠିକ ସେହିଭଳି ଭାବରେ କବୀରା କାହାକୁ ଡରେନ, ମୁଁ କବୀର ଦାସ, ମୁଁ କାହାକୁ ଡରେ ନାହିଁ। ଏଇଥିପାଇଁ ଡରେ ନାହିଁ, ଶ୍ରୀପର ସୃଜନହାର, ଯାହାର ମସ୍ତକ ଉପରେ, ଯାହାର ଶିରଦେଶରେ ସୃଷ୍ଟିକର୍ତ୍ତା ସବୁବେଳେ ବାହୁ ଛାୟା ତଳେ ରଖିଛନ୍ତି ଏ ଜୀବକୁ, ସିଏ କାହାକୁ କାହିଁକି ଡରିବ? ଏଇଟା ହେଉଛି ମୋର ଉକ୍ତି। କବୀର ଦାସ କହୁଛନ୍ତି, ମୁଁ କବୀର ଦାସ କହୁଛି। ହାତୀ ଚଢ଼ିକିରି ଯିବା ଲୋକ ଯେଭଳି ଭାବରେ ହଜାର କୁକୁର ଭୁକିଲେ ମଧ୍ୟ ଭ୍ରୂକ୍ଷେପ କରିବ ନାହିଁ, ଯାହା ଉପରେ ଭଗବାନଙ୍କର କୋମଳ କର ସ୍ପର୍ଶ ହେଇଛି, ସେ ଜୀବନରେ କାହାକୁ ଡରିବ ନାହିଁ। ସିକନ୍ଦର ତତ୍କ୍ଷଣାତ ରାଗିଗଲେ ଏବଂ କହିଲେ, ୟାକୁ ବଦ୍ଧ କରିବା ଉଚିତ, ୟାକୁ ମାର। କବୀରା ପୁଣି ଆରମ୍ଭ କରିଦେଲେ, ନ ଜାନେ ତେରା ସାହାବ କୈସା, ମସଜିଦ ଭିତର ମୁଲ୍ଲା ପୁକାରେ। ତମର ଯେଉଁମାନେ ମୌଲବୀ ଅଛନ୍ତି, ଯେଉଁମାନେ ପଣ୍ଡିତ ଅଛନ୍ତି, ମୌଲବୀ ଯାହାକୁ କୁହାଯାଉଛି, ସେମାନେ ମସଜିଦ ଭିତରେ କ'ଣ ଜପ କରୁଛନ୍ତି ଆଲା ଆଲା, ସେମାନେ ଜାଣନ୍ତି। ଏବଂ କ୍ୟା ସାହେବ ତେରା ବହରା, ଚିଉଁଟିକେ ପଙ୍ଗ ନେୱର ବାଜେ। ତମ ସାହେବ କ'ଣ କାଲା ଯେ ପିମ୍ପୁଡ଼ି ଯଦି କାମୁଡ଼ୁଥିବ ସେତେବେଳେ କ'ଣ ମୌଲବୀ ଆଲା ଆଲା ହବ? ଯଦି କୌଣସି ନାରୀର ଘୁଙ୍ଗୁର ପଦଧ୍ୱନି ବାଜିବ, କୌଣସି ମୌଲବୀ କ'ଣ ଆଲା ଆଲା ହଉଥିବ? ତାର ଯେଭଳି ମତିଭ୍ରମ ଘଟେ, ସେଇଭଳି ହିନ୍ଦୁମାନଙ୍କର ପଣ୍ଡିତ ହୋଇ ଆସନ ମାରେ ଲମ୍ବି ମାଲା ଜପତା ହେ। ପଣ୍ଡିତ ହୋଇ ବଡ଼ ଆସନରେ ବସୁଛନ୍ତି ହିନ୍ଦୁମାନେ, ଲମ୍ବା ମାଳମାନ ବେକରେ ପକାଉଛନ୍ତି, ଲମ୍ବା ମାଳ ଜପ କରୁଛନ୍ତି। ଅନ୍ତର ତେରେ କପଟ କତରନି ସୋ ବି ସାହବ ଲଖତା ହେ। ସେମାନଙ୍କର ଅନ୍ତରରେ, ସେମାନଙ୍କର ହୃଦୟରେ ମଧ୍ୟ କପଟ ପରିପୂର୍ଣ୍ଣ ଭାବରେ ଅଛି। କପଟତା, ପ୍ରବଞ୍ଚନା ପରିପୂର୍ଣ୍ଣ ଭାବରେ ଯଦି ରହିଲା, ତାହେଲେ ସେ ମୌଲବୀର ଲାଭ କ'ଣ ମସଜିଦ ଭିତରେ, ହିନ୍ଦୁ ମନ୍ଦିର ଭିତରେ ଲାଭ କ'ଣ ଇଏ ପଣ୍ଡିତର? ତେଣୁ ଉଭୟଙ୍କ ପାଖରେ ଦୋଷ ରହିଛି। ତେଣୁ ଦୋଷ କାହା ପାଖରେ ନାହିଁ ଯଦି ଏକଥା ବିଚାର କରାଯାଏ, ତାହେଲେ ସଂସାର ଭିତରେ ନିର୍ଦ୍ଦୋଷ ବ୍ୟକ୍ତି କେହି ନାହାନ୍ତି। ତତ୍କ୍ଷଣାତ୍ ସିକନ୍ଦର ସୁଲତାନ ରାଗିଗଲେ, କହିଲେ କବୀରା ଉପରେ ହାତୀ ଚଢ଼େଇ ଦିଅ। କବୀର ଦାସକୁ ଶୁଆଇ ଦେଲେ, ତା ଉପରେ ଗୋଟେ ପଟା ରଖିଦେଲେ, ହାତୀଟାକୁ ଆଣି ତାପରେ ଠିଆ କରେଇ ଦେଲେ ଜୋର ଜବରଦସ୍ତି ଭାବରେ। କିନ୍ତୁ କବୀରାଙ୍କର ପ୍ରାଣ ଗଲା ନାହିଁ। ହାତୀ ଧୀରେ ଧୀରେ ପାଗଳ ଅବସ୍ଥା ହେଇଗଲା ଏବଂ ସଭାସଦମାନଙ୍କୁ ସମସ୍ତଙ୍କୁ ଠେଲି ଠେଲି କାହାକୁ ମାରିଲା ତ କାହାକୁ କ୍ଷତ ବିକ୍ଷତ କଲା, ଖଣ୍ଡିଆ ଖାବରା କଲା। ସମସ୍ତେ ସଭା ଛାଡ଼ି ପଳେଇଲେ। ହାତୀ ପଳେଇଲା ପରେ ପୁଣି ସମସ୍ତେ ଆସିଲେ। କବୀରା ସେଇଠି ହାତ ଯୋଡ଼ି କହିଲେ, ଜାତି ନ ପୋଛେ ସାଧ କି ପୋଛ ଲିଜିଏ ଜ୍ଞାନ। କହିଲେ, ଆରେ ସାଧୁକୁ କେବେ ଜାତି ପଚାର ନାହିଁ।
ସେ ହିନ୍ଦୁ କି ସେ ମୁସଲିମ କି ସେ ଖ୍ରୀଷ୍ଟିଆନ, पूछ लीजिए ज्ञान, ତାଙ୍କୁ ଜ୍ଞାନ ପଚାର। मोल करे तलवार को पड़ा रहा ଦୋମାନ। ଖଡ଼ଗ ଅସି ତା ତଲୁଆର, ସେ ଗୋଟେ ଖୋଳ ଭିତରେ ଅଛି। ଆମେ ତଲୁଆରଟାକୁ କାଢ଼ିବା, ସେଇଟା କେତେ ଦାଢ଼, ସେଇଟା କେତେ ତୀକ୍ଷ୍ଣ, ତାକୁ ନ ଦେଖି ତାର ଯେଉଁ ଖୋଳପାଟାକୁ ଦେଖିକରି ତଲୁଆରର ଖଣ୍ଡାର ଆମେ ବିଚାର କରିବା କି ତାର ଶକ୍ତି କେତେ ନା। ଠିକ ସେଇଭଳି ଭାବରେ ସାଧୁର ଜାତି ପଚାର ନାହିଁ, ସାଧୁକୁ ଜ୍ଞାନ ପଚାର। ସାଧୁ ଭୋକା ଭାବକା, ସାଧୁ ଭାବର ଭୋଗିଲା, ସାଧୁ ପ୍ରେମର ଭୋଗିଲା, ସାଧୁ ଅନୁରାଗର ଭୋଗିଲା, ଧନକ ଭୋକା ନାହିଁ। ସାଧୁ ଧନର ଭୋକା ନୁହଁ, ସମ୍ପତ୍ତିର ଭୋକା ନୁହଁ। କାହିଁକି ନା ସିଏ ଜାଣିଛି, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ତୁ ଘର ବୋଲି ଯେତେ ପଦାର୍ଥ ଅର୍ଜନ କରିଛୁ, ଘଟ ଛୁଟିଲେ ତତେ ଭୂତ ବୋଲି କହିବେ। ଘରେ ଘରଣୀ ଦେହ କେଳା ଥିବ, ଘେନି ବନ୍ଧୁ କୁଟୁମ୍ବ ଶୋଧ ହୋଇବ। ଯେଉଁ ସ୍ତ୍ରୀ କି ଏତେ ଆୟ ଅଳଙ୍କାର ଶାଢ଼ୀ ଶଙ୍ଖା ଦେଇ ବିବାହ କରିଛୁ, ପିଲା ନାତି ତାର ଘରେ ଥିବ, ଛୋଟିଆ ନାତି ବୋଲି ଯେତକ ବାହାରେ ଅଳିଆ ସବୁ ଥିବ ତାକୁ ଆଣିବ, ତାକୁ ସବୁ ଝାଡ଼ୁ ମାରିଦେବ, ଡିଆସିଲି ମାରିଦେବ, ଘର କବାଟ ଧଟକିରି ପକେଇବ, ଘରେ ବସିବ। ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ କୁଟୁମ୍ବମାନଙ୍କୁ ନେଇ ସେ ଶୁଦ୍ଧ ହବ। ତେଣୁ ଏ ସଂସାର ଭିତରେ ଧନର କିଛି ଆବଶ୍ୟକତା ନାହିଁ। କେବଳ ସାଧୁ ହେଉଛି ଭାବର ଭୁକା, ସେ ଧନର ଭୁକା ନାହିଁ। ଆଉ ଯିଏ ଧନର ଭୋକିଲା ହେଇଗଲା, ଯିଏ ଧନ ଉପାର୍ଜନ କରିବା ପାଇଁ ଶିଷ୍ୟ ଆରମ୍ଭ କରିଦେଲା, ଦୀକ୍ଷା ଦେଲା, ଶିକ୍ଷା ଦେଲା, ଏଇ ବାଟରେ ଗଲେ ତମେ ଭଗବାନଙ୍କୁ ପାଇବ। ଆଉ ଜଣେ କହୁଛି ଏ ବାଟରେ ଗଲେ ତମେ ଭଗବାନଙ୍କୁ ପାଇବ। କିରେ, ଭଗବାନଙ୍କୁ ପାଇବା ପାଇଁ ବିଭିନ୍ନ ରାସ୍ତା ଅଛି। ଅନନ୍ତ ଶାସ୍ତ୍ରଂ ବହୁ ବେଦିତବ୍ୟମ। ଶାସ୍ତ୍ର ହେଉଛି ଅନେକ, ବହୁତ ଜାଣିବାର ଅଛି। ଅନେକ ରାସ୍ତା ଦେଇ ଗଲେ ମଧ୍ୟ, ଅନେକ ବାଟ ଦେଇ ଗଲେ ମଧ୍ୟ ଆମେ ଜଣକ ନିକଟକୁ ଯିବା, ସିଏ ହେଉଛନ୍ତି ପରମବ୍ରହ୍ମ ପରମାତ୍ମା, ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର। ତାଙ୍କ ବ୍ୟତିରେକ ଜଗତରେ ଆଉ କେହି ନାହାନ୍ତି। ସେଇ କେବଳ ସତ୍ୟ, ସେଇ କେବଳ ଶାଶ୍ୱତ, ସେଇ କେବଳ ସନାତନ। ତା ପରବର୍ତ୍ତୀ ପର୍ଯ୍ୟାୟରେ କବୀର ଦାସ ପୁଣି କହୁଛନ୍ତି, ଆରେ ଯିଏ ଧନ ଖୋଜିଲା ସେ ସାଧୁ ନୁହଁ। ଏବେ କବୀର ଦାସଙ୍କର କଥା ଉପରେ ସିକନ୍ଦର ସୁଲତାନ କହିଲେ, "इसको छोड़ दो, ଏକୁ ଛାଡ଼ିଦିଅ, ଏକୁ ରଖନି।" କବୀର ଦାସ ପଳେଇଲେ। ଆପଣମାନେ ଜାଣିଛନ୍ତି, ସେଇ କବୀରା ଯେତେବେଳେ ଦେହତ୍ୟାଗ କଲେ ନା, ସିଏ ରହିଲେ ମୁସଲିମଙ୍କର ସେଇ କବର ଭିତରେ ନା ହିନ୍ଦୁଙ୍କର ମଶାଣିରେ। ଦେହ ପରିତ୍ୟାଗ କଲା ପରେ ସେ ଯେଉଁଠି ଦେହତ୍ୟାଗ ପରିତ୍ୟାଗ କଲେ, ସେଠି ସମସ୍ତେ ଦେଖିଲେ ଗୋଟିଏ କେବଳ ପଦ୍ମ ଫୁଲ, ଆଉ କିଛି ନଥିଲା। ସେ କବୀର ଦାସଙ୍କର ଜଣେ ଶିଷ୍ୟ ଥିଲେ। ସେ କବୀର ଦାସଙ୍କୁ ପଚାରିଲେ, କହିଲେ, ମହାଭାଗ, ହେ ଗୁରୁଦେବ, ଆପଣଙ୍କୁ ସିକନ୍ଦର ସୁଲତାନ ଡାକିକରି ନେଇଗଲେ, ଆପଣଙ୍କୁ ଏତେ ଗୁଡ଼ାଏ ଦଣ୍ଡ ଦେଲେ, ଆପଣ କିଛି କ୍ରୋଧ ପ୍ରକାଶ କଲେ ନାହିଁ? ନା ରେ, କ୍ରୋଧ ହେଉଛି ପରମ ଶତ୍ରୁ। କାହିଁକି କ୍ରୋଧ କରିଥାନ୍ତି? ସେ ତ ପଦପଦବୀରେ ବସିଛନ୍ତି, ଉଚ୍ଚ ଆସନରେ ବସିଛନ୍ତି, ଯାହା ଚାହିଁବେ ତାହା କରିପାରିବେ। ମୁଁ କିଏ କଲାବାଲା ତାଙ୍କର ଅପକାର? ଅପକାର ଯଦି କରିବେ, ଭଗବାନ ତାଙ୍କର ଅପକାର କରିବେ, ମୁଁ ଅପକାର କରିପାରିବି ନାହିଁ। ଏ କଥାକୁ ବିଚାର କଲେ। ଏ କଥାକୁ ବିଚାର କରି ବଡ଼ ସୁନ୍ଦର ଭାବରେ, ସାବଲୀଳ ଭାବରେ କବୀର ଦାସ କହିଲେ, ଚାଲ ଏବେ ଆମେ ଗାଁ ବୁଲିଯିବା, ଭିକ୍ଷାବୃତ୍ତିରେ ଯିବା। ତାଙ୍କର ଶିଷ୍ୟ କମାଲକୁ ଧରି ତା ପରଦିନ ଗାଁ ଗାଁ ଭିକ୍ଷା ବୁଲିବାକୁ ଲାଗିଲେ। ଜଣେ ମା କ'ଣ କରୁଛି, ଆପଣ ଯେଉଁ ଚକି ପେଶା ଜାଣିଛନ୍ତି, ଚକି ପେଶା, ଏବେ ତ ସେଗୁଡ଼ାକ ଆଉ ଦରକାର ହେଉନି। ସେଇ ଚକି ପେଶାରେ ବିରି ପେଶା ହୁଏ, ହରଡ଼ ପେଶା ହୁଏ, କୋଳଥ ପେଶା ହୁଏ, ମୁଗ ପେଶା ହୁଏ, ଚଣା ପେଶା ହୁଏ, ଗହମ ମଧ୍ୟ ଚୁନା ହୁଏ ତା ଭିତରେ। କବୀର ଦାସ ସେଇଠିକି ଦେଖିଦେଲେ, ମନେ ମନେ ଟିକେ ହସିଲେ, ପୁଣି କାନ୍ଦିବା ଆରମ୍ଭ କରିଦେଲେ। କାରଣ କ'ଣ? କହିଲେ, ଦେଖ, ମନୁଷ୍ୟ ବିଷୟ ପ୍ରବୃତ୍ତି ରୂପକ ଚକିରେ କିଭଳି ଭାବରେ ପେଶି ହେଉଛି, ଇଏ ଜୀବ ସେ ଚକି ଭିତରେ କେମିତି ପେଶି ହେଉଛି, ସେଥିପାଇଁ ଟିକେ ମନ ଦୁଃଖ କଲେ ଏବଂ ପୁଣି ମନେ ମନେ ବିଚାର କଲେ, ଆଖିରୁ ଲୁହ ଝରିଲା। କମାଲ ଦାସ କହିଲେ, ଗୁରୁଦେବ, ଆପଣ କାନ୍ଦୁଛନ୍ତି କାହିଁକି? ନା, ଏ ବିଷୟ ଭୋଗୀ ବ୍ୟକ୍ତିମାନଙ୍କୁ ଦେଖିଲା ପରେ ମୋତେ ଦୁଃଖ ଲାଗୁଛି। ନା, ଏଠି ବିଷୟ ଭୋଗୀ କିଏ ଆସିଲେ କି? ନା ରେ, ଯେଉଁ ମା ଚକିରେ ପେଶୁଛି, ଗୋଟେ କାଠି ଧରିଛି, ମଝିରେ ଗୋଟେ କାଠି ଅଛି, ମୂଳ କାଠି ଭିତର ଦେଇକିରି ସେ ବିରି କିଛି ତଳକୁ ପକାଉଛି ଏବଂ ବିରି ଗୁଡ଼ାକ ଚକି ମଝିରେ ଫାଳ ଫାଳ ହେଇଯାଉଛନ୍ତି, ଖଣ୍ଡ ଖଣ୍ଡ ବିଖଣ୍ଡିତ ହେଇଯାଉଛନ୍ତି। ସେଇଥିପାଇଁ ମୋତେ ଦୁଃଖ ଲାଗୁଛି। ଠିକ୍ ଏ ସଂସାର ଚକ ଭିତରେ ଏ ମଣିଷ ଏଇଭଳି ଭାବରେ ପେଶି ହେଉଛି, ଏ ଜୀବ। କିନ୍ତୁ ସୁଖ ଲାଗୁଛି ଏଥିପାଇଁ, ଯୋଉଟା କିଳା ମୂଳରେ ରହିଗଲା ଯୋଉ ବିରିଟା, ସେ ପେଶି ହବନି। କମାଲ କହିଲେ, ଗୁରୁଦେବ, କଥାଟା ବୁଝିପାରିଲିନି। ନା ରେ, ବୁଝିବାର ଅବୁଝିବାର କ'ଣ ରହିଲା? ଯିଏ କିଳା ମୂଳରେ ରହିଗଲା, ସେଇ ବିରିଟା ପେଶି ହେଲାନି। ସେଇ କିଳାଟା ହେଉଛି ଭଗବାନଙ୍କର ପାଦପଦ୍ମ। ଭଗବାନଙ୍କର ପାଦପଦ୍ମକୁ ଯିଏ ଆଶ୍ରା କଲା, ଭଗବାନଙ୍କୁ ଯିଏ ଆଶ୍ରା କଲା, ସେ କ'ଣ ପାଇଲା? ନା, ସିଏ ଜୀବନରେ କେବେ ହେଲେ ବିଷୟା ପ୍ରବୃତ୍ତିରେ ଏ ବିରି ଭଳିଆ ଚୁନା ହବନି କି ପେଶି ହବନି କି ଫାଳ ହବନି। ତେଣୁ ଯିଏ ସେ କିଳା ମୂଳେ ରହିଲା, ସିଏ ହେଉଛି ପ୍ରକୃତ ଭଗତ। ଚଲତି ଚକି ଦେଖ କର ଦିଆ କବୀରା ରୋଇ, दो पाटन के बीच में साबुत बचा न कोई, साबुत बचा न कोई। ତେଣୁ ମୋହଗ୍ରସ୍ତ ଜୀବ, ବିଷୟ ରସରେ ପ୍ରବୃତ ଜୀବ, ପ୍ରବୃତ୍ତି ଥିବା ଜୀବ ପେଶି ହେଇଯିବ। କିନ୍ତୁ ମୋହକୁ ପରିତ୍ୟାଗ କରିଦେଇଥିବା ବ୍ୟକ୍ତି, ମୋହ ଆଚ୍ଛନ୍ନ ନ ହେଇଥିବା ବ୍ୟକ୍ତି, ସିଏ ହେଉଛି ପରମ ଭଗତ। ଭଗବାନଙ୍କର ପାଦ ପଦ୍ମକୁ ଯିଏ ଆଶ୍ରା କରିଥିବ, ସେ କିଳା ମୂଳରେ ବିରି ରହିଲା ଭଳିଆ ସେ ବଞ୍ଚିଯିବ। ତେଣୁ ଜୀବନରେ କବୀର ଦାସଙ୍କ ଠାରୁ ଆମେ ଏ ସୁନ୍ଦର କଥାଟିଏ ଗ୍ରହଣ କରିବା। କବୀର ଦାସ ବଡ଼ ଚମତ୍କାର ଭାବରେ ଏ ସଂସାରକୁ ଶିକ୍ଷା ଦେଉଛନ୍ତି। କହିଲେ, ଆରେ ଭାଇ, ସାଧୁମାନଙ୍କୁ କେବେ ପରୀକ୍ଷା କର ନାହିଁ, ସାଧୁମାନଙ୍କର ଜାତି ପଚାର ନାହିଁ। ତେଣୁ ଆପଣମାନେ ସାଧୁମାନଙ୍କୁ ପଚାରିବେ ତାଙ୍କର ପୂର୍ବାବସ୍ଥା କଥା, ଆପଣ କେଉଁ ଗାଁରେ ଜନ୍ମିଥିଲେ, ଆପଣଙ୍କର ବାପା କିଏ, ମା କିଏ, ଆପଣ କେଉଁଠି ରହୁଥିଲେ। ଅତି ଆପଣାର ନହେଲେ ସେ ସେ କଥା ପ୍ରକାଶ କରନ୍ତି ନାହିଁ। ସେମାନଙ୍କ ପାଖରେ ଯଦି ଆପଣ ଜ୍ଞାନ ପଚାରିବେ, ସେ କେବଳ ଜ୍ଞାନ କଥା ଆପଣଙ୍କୁ କହିବେ, ଐଶ୍ୱର୍ଯ୍ୟ ଶକ୍ତି କଥା କହିବେ, ଭଗବାନଙ୍କର ଭକ୍ତି ଗାଥା କଥା ଚରିତ୍ର କହିବାକୁ ଲାଗିବେ। ଆପଣଙ୍କର ମନ ଅନୁସାରେ ଆପଣ ତାକୁ ଗ୍ରହଣ କରିବେ। ଆମେ ବେଳେବେଳେ ବିଚାର କରୁ, ଆରେ କହିଲେ ଯେ କଥାଟା ବୁଝି ହେଲା ନାହିଁ। ନାଇଁ ଆଜ୍ଞା, କହିଲେ କଥାଟା ବୁଝି ହବ, ଯଦି ମନକୁ ମୁନ କରି ତୀକ୍ଷ୍ଣ କରି ସେଇ କଥାକୁ ଆମେ ବାରମ୍ବାର ବାରମ୍ବାର ତର୍ଜମା କରିବା, ସେ ଭୁଲ ଭିତରେ ମଧ୍ୟ ଠିକଟାକୁ ଆମେ ପାଇଯିବା, ସେ ରହସ୍ୟ ଭିତରେ ମଧ୍ୟ ଆମେ ଠିକ ହେଇଯିବା, ସେ ତତ୍ତ୍ୱ ଭିତରେ ମଧ୍ୟ, ସେ ତଥ୍ୟ ଭିତରେ ମଧ୍ୟ ଆମେ ନିଜକୁ ନିଶ୍ଚିତ ଭାବରେ ଠିକ୍ କରିନେବା। ତେଣୁ ଏ ଜୀବନକୁ ସାର୍ଥକ କରିବାକୁ ହେଲେ ସାଧୁଙ୍କର କଥା ମାନିବାକୁ ପଡ଼ିବ। ସାଧୁଙ୍କୁ ଜାତି ନ ପଚାରି ସାଧୁଙ୍କର ଜ୍ଞାନ କେତେ ସେଇଟାକୁ ପରୀକ୍ଷା କରିବା। ଯେଭଳି ଭାବରେ ଖଣ୍ଡାର ଖୋଳପାକୁ ବିଚାର ନ କରି, ଖଣ୍ଡାର ଖୋଳପାଟା କେତେ ଟାଣ, କେମିତିଆ ସୁନ୍ଦର ତାକୁ ବିଚାର ନ କରି, ଖଣ୍ଡାରେ କେତେ ଧାର ଅଛି ତାକୁ ଯଦି ଏ ମଣିଷ ବିଚାର କରେ, ଏ ଜୀବ ବିଚାର କରେ, ତାହେଲେ ସେ ସଂସାରରୁ ମୁକ୍ତ ହେଇଯାଏ। କବୀର ଦାସଙ୍କ ଭଳିଆ ଆସୁ ଯେତେ ଝଞ୍ଜା, ଆସୁ ଯେତେ ଝଡ଼, ଆସୁ ଯେତେ ବତାସ, ହାତୀ ଭଳିଆ ମାଡ଼ି ଆସୁ, ଏଡ଼େ ବଡ଼ ଜୀବ ହାତୀ ଭଳିଆ, ସେ କିଛି କରିପାରିବନି, ସେ ଆପେ ପାଗଳ ହେଇକିରି ପଳେଇବ। ସେଥିଲାଗି ତ କବୀର ଦାସ କହୁଛନ୍ତି, ପ୍ରଭୁଙ୍କର ବାହୁଛାୟା ତଳେ ଯିଏ ବାସ କରିଛି, ପ୍ରଭୁଙ୍କର ବାହୁଛାୟା ତଳେ ଯିଏ ଆଶ୍ରା କରିଛି, ଆଶ୍ରା ନେଇଛି ଜୀବନରେ, ତାପରି ବ୍ୟକ୍ତି ଆଉ କେହି ନାହାନ୍ତି। ସେ କାହାକୁ ଡରିବାର ନାହିଁ। ସେ ଜାଣିଛି ଦିନେ ଜନ୍ମ ହେଇଛି, ଦିନେ ମରିବି। ଆରେ ଭଲ କାମ କରି ନ ମରିବି କାହିଁକି? ମନ୍ଦ କାମ କାହିଁକି କରିବି? ଭୁଲ କାମ କାହିଁକି କରିବି? ଦୋଷ ଗୁଡ଼ିକ କାହିଁକି ନିଜ ଉପରକୁ ଆଣିବି? ଅନ୍ୟକୁ ଦୋଷୀ କରେଇବି ନାହିଁ କି ନିଜେ ଦୋଷୀ ହେବି ନାହିଁ। ସତପଥରେ ଚାଲିବି, ସତମାର୍ଗରେ ଚାଲିବି। ଆଉ ସତପଥରେ ଚାଲିବି, ସତମାର୍ଗରେ ଚାଲିବି, ଏ କଥାକୁ ଯଦି ମନ ଭିତରେ ଆମେ ଆନ୍ଦୋଳିତ କରିବା, ମନକୁ ଆଣିବା, ମନ ଭିତରେ ବିଚାର କରିବା, ପ୍ରତ୍ୟେକ ଦିନ ଶୋଇଲା ବେଳକୁ ବିଚାର କରିବା, ଆଜି ମୁଁ କେତେ ଠିକ୍ କରିଛି, ଆଜି ମୁଁ କେତେ ଭୁଲ କରିଛି, ଆଜି ବିଷୟ ପ୍ରମତ୍ତ କେତେ ହେଇଛି, ବିଷୟ ରସରେ କେତେ ବୁଡ଼ିଛି, ଭଗବାନଙ୍କ ପାଇଁ କେତେ ସମୟ ମୁଁ ଦେଇଛି। ଯେତେବେଳେ ଏ କଥା ବିଚାର ହେଇଯିବ, ତା ପରଦିନ ପୁଣି ବିଚାର କରିବେ। ଧୀରେ ଧୀରେ ଆପଣ ଦିନଯାକ କରିଥିବା ଅପକର୍ମ ଆପଣଙ୍କ ଠାରୁ ଦୂରେଇ ଯିବ। ତେଣୁ ରାମଚରିତ ମାନସରେ ଗୋଟେ ସୁନ୍ଦର କଥା କହିଛନ୍ତି ସନ୍ଥ ଗୋସ୍ୱାମୀ ତୁଳସୀ ଦାସ, ମାନସ ପୁଣ୍ୟ ହୋଇ ନାହିଁ ପାପା। ମନ ଭିତରେ ଆପଣ ଚିନ୍ତା କରିବେ, ଏବେ ମୁଁ ଜଗନ୍ନାଥ ମନ୍ଦିର ଭିତରେ ବସିଛି ନା ବସିଛନ୍ତି ଆପଣ? ପୁଣି ଚିନ୍ତା କରିବେ, ମୁଁ ଆଉ ସାତ ପାହାଚ ଦେଇ ଗଲି ନା ଗଲେ, ଗରୁଡ଼ ଖମ୍ବ ଚତୁଃପାର୍ଶ୍ୱରେ ପରିକ୍ରମା କଲେ ନା କଲି, ଚନ୍ଦନ କାଠ ପାଖକୁ, ଭିତର କାଠ ପାଖକୁ ଗଲି ନା ଗଲି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନକୁ ଦର୍ଶନ କଲି ନା କଲ, ଆସି ଆନନ୍ଦ ବଜାରରେ ମହାପ୍ରସାଦ ପାଇଲି ନା ପାଇଲ। ଏଇ କଥାକୁ ଯେତେବେଳେ ବିଚାର କରିଦେବେ ଆପଣ, ରାମଚରିତ ମାନସରେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ଚିନ୍ତା କରିବା ଅର୍ଥ ଆପଣ ଜଗନ୍ନାଥଙ୍କ ନିକଟକୁ ଯାଇ, ରତ୍ନ ସିଂହାସନ ନିକଟକୁ ଯାଇ ଯେତିକି ଫଳ ପାଇଥାନ୍ତେ, ମହାପ୍ରସାଦ ସେବନ କରି ଯେତିକି ଫଳ ପାଇଥାନ୍ତେ, ସେତିକି ଫଳ ଆପଣମାନେ ନିଶ୍ଚିତ ପାଇବେ। କିନ୍ତୁ ପାପ କଥା ଚିନ୍ତା କରିବେ ନାହିଁ। ଯଦି ବା ବାଇଚାନ୍ସ କୌଣସି ପାପ କଥା, ଅପରାଧ କଥା, ଦୋଷ କଥା ମନ ଭିତରେ ଆସି ପହଞ୍ଚିଗଲା, ସେଇଟାକୁ ସାଙ୍ଗେ ସାଙ୍ଗେ ତୁରନ୍ତ ମନ ଭିତରୁ ବାହାର କରିଦେବେ। ତାହାକୁ ମଧ୍ୟ କହିଛନ୍ତି, କହିଲେ ଏଇଟା କଳିଯୁଗରେ ମୁଁ ଫ୍ରି କରିଦେଇଛି, ଗୋଟେ ଛାଡ଼ କରିଦେଇଛି। ମନରେ ମଣିଷ ମାନସିକ ସ୍ଥିତିରେ ପୁଣ୍ୟ କଥା ଚିନ୍ତା କଲେ ପୁଣ୍ୟ ଫଳ ପ୍ରାପ୍ତ ହୁଏ କଳିଯୁଗ ବ୍ୟକ୍ତି। ପାପ ଚିନ୍ତା କଲେ ପାପ ପ୍ରବେଶ କରେ ନାହିଁ। ୟା ବୋଲି ହାଣିବି ମାରିବି ଏଇ କଥା ଯଦି ଚିନ୍ତା କରିବେ, ତାହେଲେ ଏ ଜୀବନ ବୃଥା ହେଇଯିବ। ତେଣୁ କବୀର ଦାସଙ୍କର ଏ କଥାକୁ ଆମେ ବାରମ୍ବାର ବାରମ୍ବାର ମନନ କରିବା ଯେ ଯିଏ ଭଗବାନଙ୍କ ନିକଟରେ ସମର୍ପିତ ହେଇଯାଇଛି, ଜୀବନରେ ସେ କାହାକୁ ଡରିବନି। ଯେଭଳି ଭାବରେ ହାତୀ ଚଢ଼ି ଯାଉଥିଲେ ମଧ୍ୟ ଶହ ଶହ କୁକୁର ଭୁକୁଥିଲେ, ହାତୀର କିଛି ଯାଏ ନାହିଁ ଆସେ ନାହିଁ। ମାହୁନ୍ତ କେବେ ଡରେ ନାହିଁ କି ହାତୀ ଆରୋହଣ କରିଥିବା ବ୍ୟକ୍ତି କେବେ ଡରେ ନାହିଁ କି ହାତୀ ହଲଚଲ ହୁଏ ନାହିଁ କି ପଛକୁ ବି ଚାହେଁ ନାହିଁ, ହାତୀ ତା ରାସ୍ତାରେ। ସେମିତି ଈଶ୍ୱର ସମର୍ପିତ ହୃଦୟ, ଈଶ୍ୱରଙ୍କ ଈଶ୍ୱରାଭିମୁଖୀ ହୃଦୟ, ଈଶ୍ୱରଙ୍କର ଅନୁକୂଳରେ ଯାଉଥିବା ହୃଦୟ, ସେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରେ।
ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆମେ ସମସ୍ତେ ଜୀବନରେ ସେଇ ଈଶ୍ୱର ଆଭିମୁଖୀ ହେବା, ଈଶ୍ୱରଙ୍କର ପାଦ ତଳେ ଶରଣ ପଶିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।